ଦୁଇଦିନିଆ କଂଗ୍ରେସ ପଞ୍ଚାୟତ ରାଜ ଶିବିର ଆରମ୍ଭ। ଆଗାମୀ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି କଂଗ୍ରେସ ପକ୍ଷରୁ ଆରମ୍ଭ ହୋଇଛି ଦୁଇଦିନିଆ ରାଜୀବ ଗାନ୍ଧୀ ପଞ୍ଚାୟତ ରାଜ ସଂଗଠନ ଶିବିର। ଯାଜପୁର ଜିଲ୍ଲାର ପ୍ରସିଦ୍ଧ ଓଳାଶୁଣୀ ଗୁମ୍ଫାଠାରେ ଆୟୋଜିତ ଏହି ଶିବିରରେ ରାଜ୍ୟ ଓ କେନ୍ଦ୍ର ସ୍ତରରେ କଂଗ୍ରେସ ନେତାମାନେ ଯୋଗଦେଇ ପଞ୍ଚାୟତ ବ୍ୟବସ୍ଥା ଏବଂ ସଂଗଠନ ସୁଦୃଢ଼ୀକରଣ ଉପରେ ଆଲୋଚନା କରିଛନ୍ତି। ଏହି ଶିବିରରେ ଓଡ଼ିଶା ପ୍ରଦେଶ କଂଗ୍ରେସର ସାଧାରଣ ସମ୍ପାଦକ ଲାଲାଜୀ ଦେଶାଇ ଏବଂ ପିସିସି ସଭାପତି ଭକ୍ତଚରଣ ଦାସ ଏହାର ଉଦ୍ଘାଟନ କରିବା ସହିତ ରାଜ୍ୟ ଓ କେନ୍ଦ୍ରର ବହୁ କଂଗ୍ରେସ ନେତା ଏବଂ କର୍ମୀମାନେ ଯୋଗଦେଇ ପଞ୍ଚାୟତରାଜ ବ୍ୟବସ୍ଥା, ସଂଗଠନର ସୁଦୃଢ଼ୀକରଣ ଓ ଆଗାମୀ ପଞ୍ଚାୟତ ନିର୍ବାଚନର ରଣନୀତି ଉପରେ ବିଚାର ବିମର୍ଶ କରୁଛନ୍ତି। ଏହି ଅବସରରେ କଂଗ୍ରେସ ନେତାମାନେ ଅଭିଯୋଗ କରି କହିଛନ୍ତି ଯେ ବିଜେଡି ଓ ବିଜେପି ସରକାର ପଞ୍ଚାୟତରାଜ ବ୍ୟବସ୍ଥାକୁ ଦୁର୍ବଳ କରିଛନ୍ତି। ଜନପ୍ରତିନିଧିଙ୍କ ଅଧିକାର ଓ ସମ୍ମାନ ହ୍ରାସ ପାଇଥିବା ବେଳେ ପଞ୍ଚାୟତ ସ୍ତରରେ କ୍ଷମତା କ୍ରମଶଃ ପ୍ରଶାସନିକ ଅଧିକାରୀଙ୍କ ହାତକୁ ଚାଲିଯାଇଛି ବୋଲି ସେମାନେ କହିଛନ୍ତି। ରାଜୀବ ଗାନ୍ଧୀଙ୍କ ସ୍ୱପ୍ନ ଥିଲା ଗ୍ରାମବାସୀଙ୍କ ହାତରେ ବିକାଶର କ୍ଷମତା ପହଞ୍ଚାଇବା। ସେହି ଲକ୍ଷ୍ୟକୁ ପୁଣିଥରେ ସାକାର କରିବା ଏବଂ ପଞ୍ଚାୟତରାଜ ବ୍ୟବସ୍ଥାର ମୌଳିକ ଢାଞ୍ଚାକୁ ସୁଦୃଢ଼ କରିବା ପାଇଁ କଂଗ୍ରେସ ଆଗାମୀ ପଞ୍ଚାୟତ ନିର୍ବାଚନରେ ଜନତାଙ୍କ ପାଖକୁ ଯିବ ବୋଲି ନେତୃବୃନ୍ଦ କହିଛନ୍ତି। ସାଲେପୁରରୁ ଶ୍ରୀକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଆପଣଙ୍କ ଖବର।
ଉପସଭାପତି ଅଛି। ଆମେ ଆଜି ଆମର ଓଳାଶୁଣୀ ଠାରେ ଏହାର ଗୋଟେ ଶିବିର, ରାଜୀବ ଗାନ୍ଧୀ ପଞ୍ଚାୟତ ରାଜ ସଂଗଠନର ଗୋଟେ ଶିବିର ଆୟୋଜନ କରିଛୁ ଯେ 2 ଦିନିଆ ଶିବିର ଏଠାରେ ଚାଲିବ। ଆଜି ପ୍ରଥମ ଦିନ ଏବଂ ପ୍ରଥମ ଦିନରେ ଭଲ ଭାବେ ଆମର ସଂଗଠନର ସବୁ ସହଯୋଗୀମାନେ ଏବଂ ସାଥୀ ବନ୍ଧୁମାନେ ଏବଂ ସାଥୀମାନେ ସବୁ ଯୋଗ ଦେଇଛନ୍ତି। ଭଲ ଭାବେ ଆୟୋଜନ କରାଯାଇଛି ଏବଂ ଏଇ ଶିବିରକୁ ଆମର ସଭାପତି, ରାଜ୍ୟର ସଭାପତି ଆମ ଭକ୍ତ ଦାସ ଏବଂ ଏଆଇସିସିର ମେମ୍ବର ଏବଂ ଓଡ଼ିଶାର ପ୍ରଭାରୀ ଲାଲଜୀ ଦେଶାଇ ସମସ୍ତେ ଆସିଥିଲେ। ଶ୍ରୀକାନ୍ତ ଜେନା ମହୋଦୟ ବି ଆସିଥିଲେ। ବିଶିଷ୍ଟ ଭଲ ଭଲ କଂଗ୍ରେସ ଲିଡର ମାନେ ଆସିଥିଲେ ଏବଂ ଆଜି ଆମେ ତାକୁ ଓପନିଂ କରିଛୁ।
କଣ ବାର୍ତ୍ତା ଦଉଛି? 2027ରେ ରହୁଛି ପଞ୍ଚାୟତ ନିର୍ବାଚନ। ପଞ୍ଚାୟତ ନିର୍ବାଚନ କଂଗ୍ରେସ କର୍ମୀଙ୍କ ପାଇଁ କଣ ନୂଆ ବାର୍ତ୍ତା ସାଉଁଟିବ?
ହଁ, ନିଶ୍ଚିନ୍ତ ଭାବେ ଏ ଶିବିରର ମୂଲ୍ୟ ନିଶ୍ଚିନ୍ତ ଭାବେ ରହିବ ପଞ୍ଚାୟତ ଇଲେକ୍ସନଟା ପାଇଁ। ଏ ଶିବିରର କାର୍ଯ୍ୟକ୍ରମ, ପଞ୍ଚାୟତ ରାଜ ସଂଗଠନର କାର୍ଯ୍ୟକ୍ରମ ହେଉଛି ସେଇଆ ଏବଂ ଏହା ଗୋଟେ ସଂଗଠନ ଯୋଉଥିରେ କି ଲୋକମାନଙ୍କ ପୁରା ଡାଇରେକ୍ଟ ଲୋକମାନଙ୍କ ସହିତ ଲିଙ୍କ ରଖିବା ପାଇଁ ଗୋଟେ ସହଯୋଗ ମିଳେ ଏବଂ ପଞ୍ଚାୟତ ଟା ହିଁ ତୃଣମୂଳ ସ୍ତରରେ ସଜଡ଼ା ଯାଏ ଦଳକୁ ଏବଂ ସେଇଥିପାଇଁ ହିଁ କେବଳ ଏ ଶିବିରର ଆୟୋଜନ, କେମିତି ପଞ୍ଚାୟତ ଇଲେକ୍ସନରେ ସଫଳତା କରିବେ ଏବଂ ଆମର ଯେତିକି ମେମ୍ବର ଅଛନ୍ତି ଏବଂ ଯୋଉ ସାଥୀ ବନ୍ଧୁମାନେ ଅଛନ୍ତି, ଏଠୁ ଟ୍ରେନିଂ ଦିଆଯିବ ଏବଂ ସେମାନେ ଆଗକୁ ସେହିପରି କାର୍ଯ୍ୟ କରିବେ।
ସାର୍, କଂଗ୍ରେସ ବର୍ତ୍ତମାନ ଜଣାପଡୁଛି ସାରା ରାଜ୍ୟରେ କଂଗ୍ରେସ ବିଜେଡି ବିଜେପି ସହିତ ଲଢିବା ପରିବର୍ତ୍ତେ ତା ନିଜ ଭିତରେ ଗୋଟେ ଗୋଷ୍ଠୀକନ୍ଦଳ ଆରମ୍ଭ କରୁଛି ଯେ ଆଗାମୀ ଦିନରେ କଂଗ୍ରେସକୁ କ୍ଷତିଗ୍ରସ୍ତ କରିବ ନା କଂଗ୍ରେସ ବର୍ତ୍ତମାନ ତାର ବଳ ସାଉଁଟିବ ଯେ ଆପଣ ଭାବୁଛନ୍ତି?
ନା, କଂଗ୍ରେସର କେବେ ଗୋଷ୍ଠୀ କନ୍ଦଳ ନାହିଁ। କଂଗ୍ରେସ ଗୋଟେ ସୁଦୃଢ଼ ଏବଂ ପୁରୁଣା ଦଳ ଏବଂ 140 ବର୍ଷର ଦଳ। ଏଠାରେ ମନୋମାଳିନ୍ୟ ଥାଇପାରେ, କିନ୍ତୁ ଗୋଷ୍ଠୀ କନ୍ଦଳ ନାହିଁ। କାହା ଭିତରେ କ'ଣ କଥା ହେଇପାରିବ, ଏଇଟା ଗୋଟେ ନିହାତି ଯୋଉଟା ଆବଶ୍ୟକ ଏବଂ କଂଗ୍ରେସ ଦଳ ଓଡ଼ିଶାରେ ସୁଦୃଢ଼ ଅଛି ଏବଂ ଆଗକୁ ଭଲ ପ୍ରଚାର ପ୍ରସାର ହେଉଛି ଏବଂ ନିଶ୍ଚିତ ଭାବେ ପଞ୍ଚାୟତ
ସାର୍, ଶୋଇଥିବା କଂଗ୍ରେସକୁ ସାଲେପୁର ଟାଙ୍ଗିରେ ଆପଣ ହିଁ ନୂଆ ଜୀବନ୍ୟାସ ଦେଇଛନ୍ତି ଆଉ କଂଗ୍ରେସ ବର୍ତ୍ତମାନ ତା ବଳ ସାଉଁଟୁଛି। ଆଗାମୀ ଦିନରେ ସାଲେପୁରର 35, ଟାଙ୍ଗିର 13ଟା ପଞ୍ଚାୟତରେ ତାର ବଳ ବୃଦ୍ଧି ଭାବୁଛନ୍ତି, ଏହାର ପ୍ରଭାବ ପଡ଼ିବ ପଞ୍ଚାୟତ ନିର୍ବାଚନରେ, କଂଗ୍ରେସ ବାଜିମାତ କରିବ ଟାଙ୍ଗି ସାଲେପୁର?
ସେଇଟା ତ ସମୟ କହିବ ଆପଣଙ୍କୁ ଯେ କ'ଣ କେମିତି ହେଇପାରିବ। ସାଲେପୁରରେ କଂଗ୍ରେସ ଦୁର୍ବଳ ଥିଲା, ମୁଁ ମନା କରୁନି, ଦୁର୍ବଳ ଥିଲା। ଆଗାମୀ ପଞ୍ଚାୟତ ଇଲେକ୍ସନ ନିଶ୍ଚିତ ଭାବେ ସୁଫଳ ମିଳିବ ଏବଂ ଏହା ଜନସାଧାରଣଙ୍କ ଉପରେ ନିର୍ଭର କରୁଛି ଯେ ଜନସାଧାରଣ କେତେ ଦୂର କଂଗ୍ରେସକୁ ଗ୍ରହଣ କରୁଛନ୍ତି ଏବଂ ହରିବନ୍ଧୁ ଶତପଥୀକୁ ଗ୍ରହଣ କରୁଛନ୍ତି। ଯେହେତୁ ମୁଁ ସାଲେପୁରର ସ୍ଥାୟୀ ବାସିନ୍ଦା, ମୁଁ ନିଶ୍ଚିତ ଭାବେ ଲୋକମାନଙ୍କ ସହିତ ଅଛି ଏବଂ ଲୋକମାନେ ତାକୁ 2027 ମସିହାରେ ନିଶ୍ଚିତ ଭାବେ ନିର୍ଣ୍ଣାୟକ ମୋଡ଼ ନେବେ।
ସଂଗଠନର ରାଜ୍ୟ ଅଧ୍ୟକ୍ଷ ଅଛି।
ସାର୍, କଣ କହିବେ? ଆଜି ପିସିସି ସଭାପତି ଥିଲେ ଆପଣ ବି, ଆଜି ଆରଜିଆରଏସ୍ର ସଭାପତି ହିସାବରେ ଥିଲେ। ଆଜି ଯିଏ ରହିଛନ୍ତି ଆପଣଙ୍କର ପର୍ଯ୍ୟବେକ୍ଷକ, ସେ ବି ଉପସ୍ଥିତ ଥିଲେ। ଆଜି କଣ ବଳ ଗୋଟଉଛି କଂଗ୍ରେସ ଆଜି ଆରଜିପିଏସ୍ ସଂଗଠନ ମାଧ୍ୟମରେ?
ଦେଖନ୍ତୁ, ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସଂଗଠନ କଂଗ୍ରେସ ଦଳର ଗୋଟେ ଛାମୁଆ ସଂଗଠନ, ଯାହା ତୃଣମୂଳ ସ୍ତରରେ କାମ କରେ। ବିଶେଷ କରିକି ପଞ୍ଚାୟତରାଜ ବ୍ୟବସ୍ଥାରେ ଯେଉଁମାନେ ସବୁ ପ୍ରତିନିଧି ଅଛନ୍ତି, ଅର୍ବାନ ଲୋକାଲ ବଡ଼ିରେ ଯେଉଁମାନେ ପ୍ରତିନିଧି ଏବଂ କୋଅପରେଟିଭ ସୋସାଇଟିରେ ଯେଉଁମାନେ ଜନପ୍ରତିନିଧି, ସେଇମାନଙ୍କର ସଂଗଠନ ହେଉଛି ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସଂଗଠନ। ଏବଂ ଏଇ ସଂଗଠନର ଆଜି ଥିଲା ଯେଉଁ ଶିବିର ଥିଲା, ସଂକଳ୍ପ ଶିବିର, ସର୍ବୋଦୟ ସଂକଳ୍ପ ଶିବିର, ଆଜି 2 ଦିନ, ଆଜି ଏବଂ କାଲି। ୟାକୁ ଉଦ୍ଘାଟନ କଲେ ଆମର ଯେଉଁ ପ୍ରଭାରୀ ଲାଲଜୀ ଦେଶାଇ ଏବଂ ପିସିସି ସଭାପତି ଭକ୍ତଚରଣ ଦାସ ମଧ୍ୟ ଥିଲେ। ଏଇ ଶିବିର ଆଜି ଗୁରୁତ୍ୱ ଏଇଥିପାଇଁ ବହନ କରେ ଯେ ଆଗାମୀ କିଛି ମାସ ପରେ ରାଜ୍ୟରେ ପଞ୍ଚାୟତ ନିର୍ବାଚନ ହେବାକୁ ଯାଉଛି ଏବଂ ଏ ପଞ୍ଚାୟତ ବ୍ୟବସ୍ଥାକୁ ଆପଣ ଯଦି ଦେଖିବେ, ଉଭୟ ବିଜେଡ଼ି ସରକାର ଥିଲାବେଳେ ଏବଂ ବର୍ତ୍ତମାନ ବିଜେପି ସରକାର ପଞ୍ଚାୟତ ବ୍ୟବସ୍ଥାକୁ ଖତମ କରୁଛନ୍ତି। ପଞ୍ଚାୟତ ବ୍ୟବସ୍ଥାରେ ଯେଉଁମାନେ ଜନପ୍ରତିନିଧି, ତାଙ୍କର ସମ୍ମାନ ନାହିଁ। ପଞ୍ଚାୟତର ପ୍ରତିନିଧିମାନେ କେଉଁଠି ପିଇଓ, ପଞ୍ଚାୟତ ଏକ୍ସଟେନସନ ଅଫିସର, କେଉଁଠି ବିଡ଼ିଓ, କେଉଁଠି ଜିଲ୍ଲାପାଳଙ୍କର ଅଧସ୍ତନ କର୍ମଚାରୀ ହେଇଯାଇଛନ୍ତି। କିନ୍ତୁ ସମ୍ବିଧାନ କହୁଛି କ'ଣ? ସମ୍ବିଧାନ କହୁଛି ଯେ ସେମାନେ ହେଉଛନ୍ତି ଅଫିସରମାନଙ୍କୁ ଉପରେ। କିନ୍ତୁ ବାସ୍ତବରେ ସେମାନେ ଉପରେ ନୁହନ୍ତି, ତାଙ୍କୁ ପୁରାପୁରି ତଳେ ରଖାଯାଇଛି। ଏବଂ ପୁରା ଯେଉଁ କ୍ଷମତା ଦିଆଯାଇଥିଲା ରାଜୀବ ଗାନ୍ଧୀଙ୍କ ସମୟରେ, ପରେ ପରେ ଯେଉଁ 73rd amendment ଯେଉଁ ଆସିଥିଲା, ଇଏ ଉଦ୍ଦେଶ୍ୟ ଥିଲା କ'ଣ ଯେ ଲୋକଙ୍କ ହାତକୁ କ୍ଷମତା ଯିବ, ଗାଁ ଲୋକଙ୍କ ହାତକୁ କ୍ଷମତା ଯିବ, ସେମାନେ ନିର୍ଦ୍ଧାରଣ କରିବେ ତାଙ୍କର ବିକାଶ କେମିତି ହେବ। କିନ୍ତୁ ବିଜେଡି ସରକାର ଆଉ ବିଜେପି ସରକାର ସେଇ କ୍ଷମତାକୁ ପୁରାପୁରି ଅପହରଣ କରିନେଇଛି। ସେଇ ଦୃଷ୍ଟିରୁ ଆମର ଯେଉଁ ଶିବିର, ଇଏ ଗୁରୁତ୍ୱ ଏଇଥିପାଇଁ ବହନ କରେ, ଆଗାମୀ ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ପଞ୍ଚାୟତରାଜ ବ୍ୟବସ୍ଥାର ମୌଳିକ କଥା ନେଇକି ଲୋକଙ୍କ ପାଖକୁ ଯିବ ଏବଂ 20ରୁ 25% ଭୋଟ ସେୟାର ଆମେ କେମିତି ପାଇବୁ ଏଇଥର ନିର୍ବାଚନରେ, ତାହା ମଧ୍ୟ ଯୋଜନା ଆମେ କରିବୁ।
ଆରଜେପିଆର ସଭାପତି ହୁଅନ୍ତୁ, ମହାନଦୀ ବଞ୍ଚା ଆନ୍ଦୋଳନ ହଉ, ଦର୍ଶନ ଅନୁଭବ ଅଭିଜ୍ଞତା, ଭାବୁଛନ୍ତି କଂଗ୍ରେସ ତା ନିଜ ଭିତରେ ଲଢୁଛି ଆଉ ହରିବନ୍ଧୁ ଶତପଥୀ ଯିଏ କଂଗ୍ରେସର ନେତୃତ୍ୱ ନେଉଛନ୍ତି, ଆରଜିପିଆର ସଭାପତି ଅଛନ୍ତି ବା ସାଲେପୁର ଟାଙ୍ଗିରେ ବର୍ତ୍ତମାନ ନିଜ ସଂଗଠନକୁ ବଳବତ୍ତର କରୁଛନ୍ତି, ଏ କଂଗ୍ରେସ ଏଇ ଆରଜିପିଆର ରଖିବ ନା ଟାଙ୍ଗି ସାଲେପୁର ମଇଦାନରେ କିଛି ନୂଆ ସନ୍ଦେଶ ନେଇକି ଓହ୍ଲେଇବ ବୋଲି ଆଗାମୀ ରଣନୀତି ପ୍ରସ୍ତୁତ କରୁଛି?
ଦେଖନ୍ତୁ, ଗୋଟେ ଦଳରେ ସେ ବିଜେପି ହଉ, ବିଜେଡି ହଉ, କଂଗ୍ରେସ ହଉ, ଆପଣ ଯେ ମାର୍କ କରିଥିବେ, ଗୋଟେ ରାଜନୈତିକ ନେତୃତ୍ୱର ବିଭିନ୍ନ ସ୍ଥାନରେ ଲଢ଼େଇଟା ଥାଏ ଭିତରେ ଭିତରେ। କିନ୍ତୁ ତାହାରି ଭିତରେ ଯୋଉଠି ସ୍ୱଚ୍ଛ ନେତୃତ୍ୱ ଉଭା ହୁଅନ୍ତି, ସେଇମାନେ ହିଁ ସକ୍ସେସଫୁଲ ହୁଅନ୍ତି, ସେଇମାନେ ସଫଳ ହୁଅନ୍ତି। ଏବଂ ସଫଳ ତାଙ୍କ ପାଇଁ ହୁଅନ୍ତିନି, ସଫଳ ହୁଅନ୍ତି ଲୋକଙ୍କର ସମସ୍ୟାକୁ ସମାଧାନ କରିବା ଦିଗରେ। ମୋର ବିଶ୍ୱାସ ଯେ ଏଠି ବା ସାଲେପୁର ହଉ କି କେନ୍ଦ୍ରାପଡ଼ା ଜିଲ୍ଲା ହଉ, ଯାଜପୁର ଜିଲ୍ଲା ହଉ, ଯେଉଁ ନେତୃତ୍ୱ ଆସ୍ତେ ଆସ୍ତେ ସୃଷ୍ଟି ହେଉଛନ୍ତି କଂଗ୍ରେସ ଦଳରେ, ମୋତେ ଲାଗୁଛି ଆଗାମୀ ଦିନରେ ଗୋଟେ ଭଲ ସମୟ ଆସୁଛି କଂଗ୍ରେସ ପାଇଁ। କାହିଁକି ଦେଖନ୍ତୁ, ଜାତୀୟ ସ୍ତରରେ ଯେଉଁଭଳି ଭାବରେ ବିଜେପି ତାର ଅହଙ୍କାରର ପତନ ହେଉଛି, ପ୍ରଥମ ପତନ ଦେଖିଲେ ଆମେ, କେନ୍ଦ୍ରର ଶିକ୍ଷାମନ୍ତ୍ରୀଙ୍କୁ ଇସ୍ତଫା ଦେବାକୁ ପଡ଼ିଲା। ଏବେ ବର୍ତ୍ତମାନ ଚାଲିଛି ଯେ ଓଡ଼ିଶାରେ ଯିଏ ଅଛନ୍ତି ଶିକ୍ଷାମନ୍ତ୍ରୀ, ତାଙ୍କୁ ମଧ୍ୟ ଇସ୍ତଫା ଦେବାକୁ ପଡ଼ିବ, କାରଣ ଶିକ୍ଷା ବ୍ୟବସ୍ଥାକୁ ପୁରାପୁରି ଅନ୍ଧକାର ଭିତରକୁ ଠେଲି ଦେଇଛନ୍ତି। ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପିଲାଙ୍କର ପାଠ ବହିରେ ଆପଣ ଦେଖିବେ ମାଳ ମାଳ ଭୁଲ। ଏବଂ ଖାଲି ଭୁଲ, ଖାଲି ମୁଦ୍ରଣ ତ୍ରୁଟି ନୁହଁ, ବ୍ୟାକରଣର ତ୍ରୁଟି ନୁହଁ, ତ୍ରୁଟି ହେଉଛି କ'ଣ, ଫଣ୍ଡାମେଣ୍ଟାଲି ଆମ ପିଲାଙ୍କୁ ମୂର୍ଖ କରିଦେବା ପାଇଁ ଅବୈଜ୍ଞାନିକ କଥା କହିକି, କୁସଂସ୍କାର କଥା କହିକି ପିଲାଙ୍କ ଭବିଷ୍ୟତକୁ ନଷ୍ଟ କରିବା ପାଇଁ ଗୋଟେ ଯୋଜନା ପାଇଁ ସିଏ ଇସ୍ତଫା ଦେବା ଦରକାର। ତେଣୁ ଯେତେବେଳେ ଗୋଟେ ଅଲ୍ ଇଣ୍ଡିଆ କ୍ଷେତ୍ରରେ, ଓଡ଼ିଶା କ୍ଷେତ୍ରରେ ଯେତେବେଳେ ଗୋଟେ ପରିବର୍ତ୍ତନ ଦେଖୁଛେ ଆମେ, ସେ ପରିବର୍ତ୍ତନର ବାହକ ରାଜୀବ ଗାନ୍ଧୀ ପଞ୍ଚାୟତ ରାଜ ସଂଗଠନ ଆଗାମୀ ଦିନରେ ହବ। ଏଇ ସମ୍ମିଳନୀଟା ଆମେ କରୁଛୁ, ଯୋଉ ଶିବିର ଆମେ କରୁଛୁ, ଏଇଥିରେ ନୂଆ ନୂଆ ପିଲାଙ୍କୁ ବାହାର କରିବୁ ଆମେ, ଯୋଉମାନେ କି ଆଗାମୀ ଦିନରେ ନେତୃତ୍ୱ ନେବେ କଂଗ୍ରେସ ପାର୍ଟିର।
କେଳେଙ୍କାରୀରେ ଧର୍ମେନ୍ଦ୍ର ପ୍ରଧାନଙ୍କ ପଦ ଚାଲିଗଲା। ଭାବୁଛନ୍ତି କି ଯେ କଂଗ୍ରେସ ପିସିସି ବର୍ତ୍ତମାନ ଜୋରଦାର ତାର ଯୋଉ ଜାରି ରଖିଛି ରଖିବ, ଏଠି ଯୋଉ ନିମ୍ବୁଡ଼ା ନିମ୍ବୁଡ଼ା ଗୀତ ଦେଇକି ଗଣଶିକ୍ଷା ମନ୍ତ୍ରୀ ଓଡ଼ିଶାକୁ ଭୁଆଁ ବୁଲଉଛନ୍ତି, ତାଙ୍କ ନିତ୍ୟାନନ୍ଦଙ୍କର ବି ପଦ ଯିବ?
ଦେଖନ୍ତୁ କି ଦୁର୍ଭାଗ୍ୟଜନକ କଥା, ଆମ ଓଡ଼ିଆରେ କଣ ସେମିତି ଗୀତ ନାହିଁ? କେତେ ଗୀତ ଅଛି। ମଧୁସୂଦନ ଦାସ ଲେଖିଛନ୍ତି, ଗୋପବନ୍ଧୁ ଦାସ ଲେଖିଛନ୍ତି, କେତେ କେତେ ଗୀତ ଅଛି, ସଚି ରାଉତ କେତେ ଲେଖିଛନ୍ତି। ଆଚ୍ଛା, ସେ ଗୀତ ନାହିଁ, ନିମୁଡ଼ା ନିମୁଡ଼ା ଗୀତ କାହିଁକି, କଣ ପାଇଁ? ତୁ କଣ ଭାବିଲ ପିଲାଙ୍କୁ, ଆମ ଓଡ଼ିଆ ପିଲାମାନଙ୍କୁ, ଓଡ଼ିଶାକୁ କଣ ଭାବିଲ କି ତମେ ନିମୁଡ଼ା ନିମୁଡ଼ା ଗୀତ ବୋଲେଇବ ପିଲାଙ୍କଠୁ, ପିଲାଙ୍କ ଦେଇକି? ତେଣୁ ୟାର ପ୍ରତିବାଦ ହବା ଦରକାର। ଆଉ ସବୁ ବଡ଼ ଜିନିଷ ଜାଣିଛନ୍ତି କଣ? ମୁଁ ସବୁ ପଢୁଥିଲି, ଦେଖୁଥିଲି, କ୍ଲାସ 1ରୁ 8 ପର୍ଯ୍ୟନ୍ତ ଯୋଉ ସବୁ ପାଠ୍ୟପୁସ୍ତକ ଅଛି, ସେ ପାଠ୍ୟପୁସ୍ତକ ଭୟଙ୍କର କଥା ଅଛି, ଭୟଙ୍କର କଥା। ମାନେ ଆପଣ ଦେଖିବେ, ଗୋଟେ ପାଠ ମାନେ କଣ? ଦୁନିଆକୁ ଜାଣିବ ପିଲା ଗୋଟେ, ଆକାଶକୁ ଜାଣିବ, ମାଟିକୁ ଜାଣିବ, ପର୍ବତକୁ ଜାଣିବ, ସାଗରକୁ ଜାଣିବ, ସମାଜକୁ ଜାଣିବ, ମାକୁ ଜାଣିବ, ବାପାକୁ ଜାଣିବ, ସମାଜକୁ ଜାଣିବ। ଜାଣିବା କଥା ସେଠି ନାହିଁ, ଅଜାଣିବା କଥା ଗୁଡ଼ିକ ବେଶୀ ଅଛି, ନିମୁଡ଼ା ନିମୁଡ଼ା ଭଳିଆ।
ଆପଣ ଆଶ୍ଚର୍ଯ୍ୟ ହେଇଯିବ, ଗୋଟେ ଚାପ୍ଟର ଯାହା ସବୁ ଅଛି, ଗଣିତ ବହିରେ ସାହିତ୍ୟ ଅଛି, ସାହିତ୍ୟ ବହିରେ ବିଜ୍ଞାନ ଅଛି, ଅଦ୍ଭୁତ କଥା ସବୁ ଅଛି। ଏବଂ ଆଉ ଗୋଟେ ବଡ଼ ଦିଗ ହେଉଛି ଯେ ଘୃଣାର ଗୋଟେ ବାତାବରଣ ସୃଷ୍ଟି କରାହଉଛି। ସେ ବହି ଭିତରେ ଆପଣ ଦେଖିବେ, ଗୋଟେ ଛୋଟ ପିଲାଟା ଯେତେବେଳେ ସିଏ ଯାଉଛି ସ୍କୁଲକୁ, ତା ଭିତରେ ଗୋଟେ ଘୃଣାର ମନୋଭାବ ଆସୁଛି। ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ବୌଦ୍ଧ ଏମିତି କଥା ଆସୁଛି। ତେଣୁ ଏହାକୁ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଓଡ଼ିଶା ପାଇଁ।
ଆଜିର କାର୍ଯ୍ୟକ୍ରମ ପଞ୍ଚାୟତ ରାଜ ସଂଗଠନ ଆମର ତରଫରୁ ପଞ୍ଚାୟତ ରାଜ ସଂକଳ୍ପ ଶିବିର ହେଇଛି। ଶିବିର ବହୁତ ଗୁଡ଼ାଏ ଜିନିଷ ଶିଖିବାକୁ ମିଳିବ ସମସ୍ତଙ୍କୁ। ଶିବିର ଆଜି ଉଦ୍ଘାଟନ ହେଇଛି। ତାପରେ ଆଫ୍ଟରନୁନରେ ବିଷୟବସ୍ତୁ ଉପରେ ଆଲୋଚନା ହେବ। ବହୁତ ଗୁଡ଼ାଏ ବିଷୟବସ୍ତୁ ରହିଛି। କଂଗ୍ରେସର ଇତିହାସ ଆଉ ସ୍ୱାଧୀନତା ସଂଗ୍ରାମର ରହିଛି, ସମ୍ବିଧାନ ସମ୍ପର୍କରେ ରହିଛି, ସାମାଜିକ ବିପ୍ଳବ ସମ୍ପର୍କରେ ରହିଛି ଏବଂ ସଂଗଠନ ସମ୍ପର୍କରେ ମଧ୍ୟ ରହିଛି। ସବୁ ବିଷୟବସ୍ତୁ ଉପରେ ଆଲୋଚନା ହେଲା। ଆଜି ଲାଲଜୀ ଭାଇ ଦେଶାଇଜୀ ଆମର ଯେ ମୁଖ୍ୟ ଅତିଥି ଥିଲେ, ସେ ଉପସ୍ଥାପନ କରିଛନ୍ତି। ଶ୍ରୀକାନ୍ତ ଜେନାନୀ, ରାମଚନ୍ଦ୍ର ଖୁଣ୍ଟିଆଜୀ, ଶରତ ରାଉତଜୀ ଉପସ୍ଥାପନ କରିଛନ୍ତି ଏବଂ ଆମେ ସମସ୍ତେ ଆଜି କେମିତି ହେବା କଥା ଶିବିର, ସେ ସମ୍ପର୍କରେ କରିଛୁ।
ଭାବୁଛନ୍ତି କି କଂଗ୍ରେସ ବଳ ଆଗାମୀ ଦିନରେ 2000?
ନିଶ୍ଚିତ ଭାବରେ ଏ ପ୍ରକାର ପ୍ରସ୍ତୁତି ଦରକାର। ଗୋଟେ ପାରିବେ ଗୋଟେ ଲାଷ୍ଟରେ ଆପଣ ଗୋଟେ ଗେମ୍ ଦେଖାଗଲା ଯେ ସମସ୍ତଙ୍କର ପାଖରେ ଅନିଷ୍ଟ କରିବାର ଶକ୍ତି ଅଛି, କିନ୍ତୁ ଯଦି କେହି ଅନିଷ୍ଟ କରିବାଟା ବନ୍ଦ କରିଦେବେ ବୋଲେ ସମସ୍ତେ ମିଶିଗଲେ ଶକ୍ତିଶାଳୀ ହେଇପାରିବେ। ସେଇ ଜିନିଷଟା ଦେଖାଗଲା ବିଜ୍ଞାନ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।